ସର୍ବପୁରାତନ କେନ୍ଦ୍ରାପଡ଼ା ପୌର ପରିଷଦ ପକ୍ଷରୁ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଗତକାଲି ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସନ୍ଧ୍ୟାରେ ପୌର ପରିଷଦ ଟାଉନ୍ ହଲ୍ଠାରେ ପୌରାଧ୍ୟକ୍ଷ ସରିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନେକ ସ୍ମୃତି ଓ କୃତି ଯୋଡ଼ି ହୋଇ ରହିଛି କେନ୍ଦ୍ରାପଡ଼ା ସହିତ ବୋଲି କହିବା ସହିତ ଏହି ସ୍ମୃତି ଆମର ଉତ୍ତର ପିଢ଼ିକୁ ଅନୁପ୍ରାଣିତ କରିବ ବୋଲି ମଧ୍ୟ କହିଥିଲେ। କେନ୍ଦ୍ରାପଡ଼ାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଅନନ୍ୟ ଓ ମହାନ। 1869 ମସିହାରେ ପ୍ରତିଷ୍ଠିତ ସର୍ବପୁରାତନ କେନ୍ଦ୍ରାପଡ଼ା ପୌର ସଂସ୍ଥା 1863 ମସିହାରେ ପ୍ରତିଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ହାଇସ୍କୁଲ ଓ ଫ୍ରେଜର ବାଳିକା ବିଦ୍ୟାଳୟ ପ୍ରଭୃତି ଐତିହ୍ୟକୁ ନେଇ ଏକ ପର୍ଯ୍ୟଟନ କ୍ଷେତ୍ର ସୃଷ୍ଟି କରାଯିବା ପାଇଁ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିବାର କହିଥିଲେ। କେନ୍ଦ୍ରାପଡ଼ାର ବିକାଶକୁ ଆଗେଇ ନେବାକୁ ହେଲେ ସମସ୍ତ ଜନପ୍ରତିନିଧି ଏକାଠି ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ହେଉଛି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ସ୍ୱଚ୍ଛତା ରଖିଲେ ବିକାଶ ଆହୁରି ତ୍ୱରାନ୍ୱିତ ହୋଇପାରିବ ବୋଲି ବିଧାୟକ କହିଥିଲେ। ମୁଖ୍ୟବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଯୋଗଦେଇ ଜନପ୍ରତିନିଧି ଓ ପ୍ରଶାସନ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କହିଥିଲେ। ପୌର କର୍ମଚାରୀ ଅଶୋକ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ ପୌରସଂସ୍ଥା ପକ୍ଷରୁ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ପୌର କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଆରକ୍ଷୀ ଅଧୀକ୍ଷକ ସମ୍ବିତ ସମ୍ବଦ ମଣ୍ଡକର, ପୌର ଉପାଧ୍ୟକ୍ଷ ଆବକାରୀ ଖାତୁନ, କେନ୍ଦ୍ରାପଡ଼ା SDPO Devendra Mallick ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ଅଭିଭାଷଣ ରଖିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ଓ ସବିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସ୍ବାୟତ୍ତ ଶାସନ ଦିବସ ପ୍ରତ୍ୟେକ ପୌର ପରିଷଦ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ମରଣୀୟ ଦିବସ ଏବଂ ସଂକଳ୍ପର ଦିବସ। କେନ୍ଦ୍ରାପଡ଼ା ପୌର ପରିଷଦ କଟକ ଗେଜେଟ୍ ଅନୁସାରେ ଇଏ ହେଉଛି ସର୍ବପୁରାତନ ମ୍ୟୁନିସିପାଲିଟି ଏବଂ ଏଇ ମ୍ୟୁନିସିପାଲିଟି ସହିତ ଅନେକ ସ୍ମୃତି, ଅନେକ କୃତିତ୍ୱ ଯୋଡ଼ି ହେଇକି ରହିଛି ଏବଂ ଏ ସହର ପୁରାତନ ସହରର କିଭଳି ଏକ ଆଧୁନିକତାର ସ୍ପର୍ଶ ଦେଇହେବ, କିଭଳି ଏକ ସ୍ୱଚ୍ଛତାର ସ୍ପର୍ଶ ଦେଇହେବ ଏବଂ କିଭଳି ଏକ ସାଂସ୍କୃତିକ ପରିଚୟ ଦେଇହେବ, ସେ ଦିଗରେ ସାର୍ବଜନୀନ ବିକାଶ ପାଇଁ କେନ୍ଦ୍ରାପଡ଼ା ପୌର ପରିଷଦର ଖସଡ଼ା କେବଳ ପ୍ରସ୍ତୁତ ହେଇନାହିଁ, ସେ ଦିଗରେ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ DPR ପ୍ରସ୍ତୁତ କରାଯାଇଛି। ଯେତେ ଶୀଘ୍ର ସେ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବ, କେନ୍ଦ୍ରାପଡ଼ାର ନବପିଢ଼ି ପାଖରେ କେନ୍ଦ୍ରାପଡ଼ାର ଗୌରବ ବୃଦ୍ଧି ପାଇବ ଏବଂ ଏ ଦିଗରେ କେନ୍ଦ୍ରାପଡ଼ାର ଐତିହ୍ୟ, କେନ୍ଦ୍ରାପଡ଼ାର ପରମ୍ପରା, କେନ୍ଦ୍ରାପଡ଼ାର ସାଂସ୍କୃତିକ ଚେତନା ପୁନର୍ଜୀବିତ ହେବ ଏବଂ କେନ୍ଦ୍ରାପଡ଼ା ପୌର ପରିଷଦ ସର୍ବନିମ୍ନ ନାଗରିକ ସୁବିଧା, ସ୍ୱଚ୍ଛ ପାନୀୟ ଜଳ, ଯେ ବିଦ୍ୟୁତ ବ୍ୟବସ୍ଥା, ରାସ୍ତା, ଡ୍ରେନ୍ ଏବଂ ଆମର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ଐତିହ୍ୟ ରହିଛି, ତା'ର ସଂରକ୍ଷଣ ଏ ସବୁ ଦିଗରେ କାର୍ଯ୍ୟ କରିବ। ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରାର ସ୍ମୃତିକୁ ଆରମ୍ଭ କରାଯାଇଛି, ସେଇଭଳି ଭାବରେ ଅନେକ ସେଇଭଳି କାର୍ଯ୍ୟକ୍ରମ ରହିଛି ଯାହା କେନ୍ଦ୍ରାପଡ଼ାର ଐତିହ୍ୟ ଗୌରବକୁ ସାରା ଭାରତବର୍ଷରେ ପ୍ରତିପାଦିତ କରିବ, ଓଡ଼ିଶା କେବଳ ନୁହେଁ। ତେଣୁ ଆଜିର ପୌର ଦିବସ ପାଳନ, ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ କାଉନସିଲର ମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ କାଉନସିଲର ଏବଂ ଜନପ୍ରତିନିଧି, ବୁଦ୍ଧିଜୀବୀ, ସାମ୍ବାଦିକ, ଏ ସମସ୍ତଙ୍କର ମିଳିତ ଦାୟିତ୍ୱ ରହିଛି କେନ୍ଦ୍ରାପଡ଼ାକୁ ଏକ ସୁନ୍ଦର ଆକର୍ଷଣୀୟ ପୁରାତନ ସହରର ରୂପରେଖ ଦେବା ପାଇଁ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା। ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଆଜି କେନ୍ଦ୍ରାପଡ଼ା ସର୍ବପୁରାତନ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପୌରାଞ୍ଚଳ ହୋଇଥିଲା 1869 ମସିହାରେ ଏବଂ ସେ ହେଉଛି 10 ତାରିଖ ମାର୍ଚ୍ଚ 10 ତାରିଖ 1869 ମସିହା। ସେତେବେଳେ ସମୟର ବଡ଼ ଲାଟ ଯିଏ ଇଂରେଜମାନଙ୍କର ଥିଲେ ଲର୍ଡ଼ ରିପନ୍, ସେ ସମୟରୁ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲାଗୁ କରିଥିଲେ, ସେଥିମଧ୍ୟରେ ଓଡ଼ିଶାର ସର୍ବପୁରାତନ।
ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ଏଇ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଗଠିତ ହୋଇଥିଲା ଏବଂ ସେ ସମୟରୁ ଅଦ୍ୟାବଧି ଅବଚ୍ଛିନ୍ନ ଭାବରେ କେନ୍ଦ୍ରାପଡ଼ାର ପୌରାଞ୍ଚଳର ସେବା ଏଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ହେଇଆସୁଛି। ଆଜି 154 ବର୍ଷ ହେଇଗଲାଣି। ସେ ଅବସରରେ ଆଜି ସର୍ବଭାରତୀୟ ସ୍ତରରେ ଏ ଦିବସଟିକୁ ପାଳନ କରାଯାଉଥିବା ସମୟରେ ଆଜି କେନ୍ଦ୍ରାପଡ଼ାବାସୀ ସେଇ ଦିନଟିକୁ ସେ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ କେନ୍ଦ୍ରାପଡ଼ା ପୌର ପରିଷଦର ସମସ୍ତେ ଆଜି ଦିନ ପାଇଁ ପୁରୁଣା ସ୍ମୃତିକୁ ମନେ ପକାଉଛନ୍ତି।
Executive officer, Kendrapara municipality. ଆଜି ନିଶ୍ଚିତ ଏ ଗୋଟେ ସ୍ମରଣୀୟ ଦିନ ଆମ ପାଇଁ। ଆମ ଗଣତନ୍ତ୍ରରେ ଏ ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ବା ବିକେନ୍ଦ୍ରୀକରଣ କ୍ଷମତାର ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଭିତରେ ଆମର ଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଚାଳିତ ହେଇଛି। ଏହା ଗଣତନ୍ତ୍ରକୁ ପରିପୃଷ୍ଟ କରୁଛି। ଆମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଆମେ ଗ୍ରାଉଣ୍ଡର ଲୋକମାନେ ଏଥିରେ ଜଡ଼ିତ ଅଛନ୍ତି ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ଆମ ସହିତ ଭାଗ ନେଉଛନ୍ତି। ଏଇଟା ଗୋଟେ ଖୁସିର ଦିନ ସମସ୍ତଙ୍କ ପାଇଁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।